ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳ ସଟ୍ଡାଉନ୍। ଆଜି ଓ କାଲି 2 ଦିନ ବନ୍ଦ। ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ କଟକଣା। ତେବେ ଏହି 2 ଦିନ ସକାଳ 5ରୁ 6ଟା ଯାଏଁ ଘଣ୍ଟାଏ କଟକଣା କୋହଳ କରାଯାଇଛି। ସଟ୍ଡାଉନ୍ ବେଳେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ଗାଡ଼ି ମୋଟର ଚଳାଚଳ, ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। Hospital, clinic, nursing home ଓ ମେଡିସିନ ଷ୍ଟୋର ଖୋଲା ରହିବ। ସଟ୍ଡାଉନ୍ରୁ ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ଜାରି ରହିବ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ ଓ ମାଲ ପରିବହନ। ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାମ ପୂର୍ବ ଭଳି ଚାଲିବ। କୃଷିଭିତ୍ତିକ କାର୍ଯ୍ୟ, ରେଳ ଓ ବିମାନ ସେବା, ଜାତୀୟ ରାଜପଥରେ ଗମନାଗମନ ଉପରେ କଟକଣା ନାହିଁ। ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନ ବନ୍ଦରରୁ ଟ୍ୟାକ୍ସି ସେବା ଜାରି ରହିବ। ଖାଦ୍ୟର ହୋମ୍ ଡେଲିଭରି ଜାରି ରହିବ। ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଇପାରିବେ। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସଟ୍ଡାଉନ୍ ବେଳେ ଭୁବନେଶ୍ୱରରେ 20 ଓ କଟକରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦେବାଶିଷ ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକର ସ୍ଥିତି କିଭଳି ଦେଖୁଛନ୍ତି? ଏଇ ଯେଉଁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ୍, ଆଜି ହେଉଛି ପ୍ରଥମ ଦିନ, କେତେ କଡ଼ାକଡ଼ି ଚେକିଂ ଏବଂ ବ୍ଲକିଂ କରାଯାଉଛି?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ସଂକ୍ରମଣ ବଢ଼ୁଛି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏବଂ ଯଦି କହିବା ଯେଉଁପରି ଭାବରେ ସାପ୍ତାହିକ ସଟ୍ଡାଉନର ପ୍ରଥମ ଦିନ ଆଜି, ଯେମିତି ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର 2 ଦିନ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରଖାଯାଇଛି ଏବଂ ଏହି ସଟ୍ଡାଉନ୍ ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିନିଷ ବନ୍ଦ ରହିଛି। ଏବଂ ଯେଉଁପରି ଭାବରେ କଟକରେ ପାଖାପାଖି 25ଟି ସ୍ଥାନରେ ନାକାବନ୍ଦୀ କରାଯାଇଛି, ଯେଉଁପରି ଚେକିଂ ଚାଲିଛି ଏବଂ ଯେଉଁପରି ପାଖାପାଖି 12 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ଅମାନିଆମାନେ ନିୟମ ମାନିବେନି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି ଛକ ଉପରେ। ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଯେଉଁପରି ଭାବରେ ବାଦାମବାଡ଼ି ଛକ, ଯେଉଁଟାକି ବାଦାମବାଡ଼ିର କଟକର ମୁଖ ଶାଖା କୁହାଯାଏ, ଏଠି ମଧ୍ୟ ଚେକିଂ ଚାଲିଛି ଏବଂ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଇଡି ପ୍ରୁଫ୍ ଦେଖିଲା ପରେ ଯଦି କିଛି ଜରୁରୀ କାମ ଅଛି, ଯେଉଁମାନେ ଏହି ସଟ୍ଡାଉନ୍ ସମୟରେ ଯାଇପାରିବେ ସେମାନଙ୍କୁ ଛଡ଼ାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ସଂକ୍ରମଣ ବଢ଼ୁଛି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହେଉ କିମ୍ବା ସିଏମସି ବ୍ୟାପକ ଦୃଷ୍ଟି ଦେଇଛି। ଏବଂ ଏଠି ବଡ଼ କଥା ହେଉଛି କି ଯେଉଁ ଲୋକମାନେ ଏଠି ନିୟମ ମାନିବା ଦରକାର, ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିବା ଦରକାର ଏବଂ ଯଦି ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନିବେ ତେବେ ଏ ସଂକ୍ରମଣ ଠାରୁ ଦୂରେଇକି ରହିପାରିବେ। ଏପଟେ ଯଦି କହିବା ଯେଉଁପରି କଟକରେ ଆସ୍ତେ ଆସ୍ତେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଯଦି ଦେଖିବା ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ସଂକ୍ରମଣ ବଢ଼ୁଛି, ତ ନିଶ୍ଚିତ ଭାବରେ ଗୋଟେ ସିଏମସି ପାଇଁ ଚିନ୍ତାଜନକ ଘଟଣା। ତ ଆଜି ବି ଯାହା ସୂଚନା ମିଳୁଛି କି କଟକ ଡିସିପି ଆଜି ସ୍ଥିତି ପରଖିଥିଲେ ଏବଂ ଯେଉଁପରି ମଙ୍ଗଳାବାଗ ଛକ, ମେଡିକାଲ ଛକ ପାଖରେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ପରଖିଥିଲେ, ପୋଲିସ ମାନଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଅମାନିଆ ମାନେ ନିୟମ ମାନି ନଥିଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ସିଧାସଳଖ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ପୋଲିସ ସାଇଲେନ୍ସର ବଜାଉଛି, ଲୋକମାନଙ୍କୁ ସଚେତନ କରୁଛି, ଯଦି କିଛି କାମ ନଥିବ ତେବେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏହା ସହିତ ଯଦି ଆମେ କହିବା ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। କିନ୍ତୁ ଯଦି କହିବା ଏଲିନା, ଏଠି ଲୋକମାନେ ସତର୍କ ହେବା ଦରକାର, ସଚେତନ ହେବା ଦରକାର। କାରଣ ଯଦି ଦେଖିବା ପୂର୍ବ ଅପେକ୍ଷା ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। କାରଣ କଟକ ସହରରେ ଯେଉଁପରି ଭାବରେ ଗଳିକନ୍ଦିର ସହର, ବହୁ ହଜାର ବର୍ଷର ସହର କଟକ ସହର, ବହୁ ଜନସଂଖ୍ୟା ରହିଛନ୍ତି, ତ ନିଶ୍ଚିତ ଭାବରେ କହିପାରିବା କି କାରଣ ସଂକ୍ରମଣ ଯେଉଁ ଭଳି ବଢ଼ୁଛି ଗୋଟେ ଜିଲ୍ଲା ପ୍ରଶାସନ ଏବଂ ସିଏମସି ପାଇଁ ଚିନ୍ତାଜନକ ଘଟଣା। ଯାହା ବି ଆଜି ସୂଚନା ନେଉଥିଲୁ ଆମେ ଏବଂ ଯେଉଁପରି ଭାବରେ ସାପ୍ତାହିକ ସଟ୍ଡାଉନ୍, ଅର୍ଥାତ୍ ଯେଉଁପରି ଆଜି ଯେଉଁ ସାପ୍ତାହିକ ସଟ୍ଡାଉନ୍ ଥିଲା,
ଦେବାଶିଷ, ଯେମିତି ଆପଣ କହୁଛନ୍ତି ସପ୍ତାହାନ୍ତ ସଟ୍ଡାଉନକୁ ବେଶ କଡ଼ାକଡ଼ି ପାଳନ କରାଯାଉଛି। ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ, ସେହେତୁ ତେଣୁ ଚେକିଂ ଏବଂ ବ୍ଲକିଂ ମଧ୍ୟ ଜୋରଦାର କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।